କ'ଣ ପାଇଁ ଏ ପ୍ରେସମିଟ୍ ଥିଲା ଆଜି ଆଉ କ'ଣ ଆପଣଙ୍କର ଅଭିଯୋଗ ଥିଲା ଆଜି?
ପ୍ରେସମିଟ୍ ଏଥିପାଇଁ କରାହେଇଥିଲା କାରଣ ଆମର କିଛି ସମସ୍ୟାକୁ ନେଇ ପ୍ରେସମିଟ୍ କରିଛୁ, ଯେଉଁଟା ରାଜନୀତିକ ସମସ୍ୟା। ଆପଣମାନେ ଅନୁଭବ କରିଥିବେ, ଜାଣିଥିବେ ମଧ୍ୟ, ଆମେ ଆର ଏଇ ମାସ 5 ତାରିଖରେ ଆମେ ମିଶିଥିଲୁ ବିଜେପି ଦଳରେ। ବିଜେପି ଦଳରେ ମିଶିଥିଲୁ, କିନ୍ତୁ ଆମେ ହେଲା କଂଗ୍ରେସ ଲୋକ। ଆମେ ଛାତ୍ର ରାଜନୀତିରୁ ଆରମ୍ଭ କରିକି ଦୀର୍ଘ 29 ବର୍ଷ ହେଲାଣି କଂଗ୍ରେସ ଦଳରେ କାମ କରିଛୁ। କଂଗ୍ରେସ ଦଳ ମଧ୍ୟ ଅନେକ ସ୍ନେହ ଶ୍ରଦ୍ଧା ଦେଇଛି, ସେଠି ଟିକେଟ୍ ଦୁଇଥର ଦେଇଛି, ମୋତେ ଉପସଭାପତି କରିଛି। ଥରେ ଟିକେଟ୍ ଦେଇଥିଲା 2009ରେ, ମୁଁ 60,000ରୁ 60,000 ଭୋଟ ପାଇଥିଲି ଆଉ ଅଳ୍ପ ବ୍ୟବଧାନ ହାରିଥିଲି। ଆଉ ତାପରେ 14ରେ କୌଣସି କାରଣବଶତଃ ଟିକେଟ୍ କଟିଥିଲା କଂଗ୍ରେସ ଦଳ। ତାପରେ 19ରେ ମଧ୍ୟ ଲଢ଼ିଥିଲି, ସେ 46ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲି। ତା ସତ୍ତ୍ୱେ ବି ବିଜେପି ଦଳର ବିଭିନ୍ନ ନେତୃମଣ୍ଡଳୀ, ତାଙ୍କର କର୍ମକର୍ତ୍ତା ଆସିକି ବାରମ୍ବାର ପ୍ରେସରାଇଜ୍ କରିବା, ଲୋଭ ଦେଖାଇବା। ଲୋଭ ଏଇଆ ଯେ ତମର ଆମର ଏଠି ବିଜେପିର ଅଛି 20-30 ହଜାର ଭୋଟ, ଆପଣଙ୍କର 46,000 ଭୋଟ, ଆଉ ବାକି ବିଜେଡ଼ିରୁ କିଛି ଭୋଟ ଆଣିଲେ ଆମେ ସେଠି ଇଲେକ୍ସନ୍ ଲଢ଼ିପାରିବା ଆଉ ବିଜେଡ଼ିକି ପରାସ୍ତ କରିପାରିବା। ସେଥିପାଇଁ ମୁଁ ବାଏସ୍ଡ ହେଇକିରି ମୁଁ ଦେଖିଲି ଏଇଟା ଗୋଟେ ଉପାୟ ଅଛି ଯାହା ମାଧ୍ୟମରେ କି ଆମେ ସେଠି ବିଜେଡ଼ିକି ପରାସ୍ତ କରିପାରିବା। ସେଇଆକୁ ଚିନ୍ତା କରିକି ମୁଁ କଂଗ୍ରେସ ଦଳରେ ଯାଇକି, କଂଗ୍ରେସ ଦଳ ଛାଡ଼ିକି ମୁଁ ବିଜେପିରେ ଯୋଗଦାନ ଦେଲି। ମନମୋହନ ସାମଲ, ମାନସ ମହାନ୍ତି, ତାଙ୍କର ବିଭିନ୍ନ ସଂଗଠନ ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ତୁମକୁ ଟିକେଟ୍ ଦେବା ପାଇଁ ହିଁ ଆମେ ଦଳକୁ ଆଣିଛୁ। କିନ୍ତୁ ଦୁଃଖର ବିଷୟ, ଟିକେଟ୍ କଟିଲା ପରେ ମୁଁ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଲି, ସେ କହିଲେ ଯେ ତୁମେ ଟିକେଟ୍ କଥା ଆମର କିଛି ଆଲୋଚନା ହେଇନଥିଲା, ଅନକଣ୍ଡିସନାଲି ଆପଣ ମିଶିଛନ୍ତି। କିନ୍ତୁ ମୁଁ ତାକୁ ପଚାରିଲି, ଆଜ୍ଞା, ମୁଁ 50,000 ଭୋଟ ରଖିଛି, ମୁଁ ଗୋଟେ ଦଳର ଉପସଭାପତି, 30 ବର୍ଷ ହେଲାଣି କଂଗ୍ରେସ ଦଳରେ ଥିଲି, ମୁଁ କାହିଁକି ସେ ମାନେ ଛାଡ଼ିକି ଏ ଦଳରେ ମିଶିବି? କିନ୍ତୁ ସେ ତାକୁ ଠାକୁରଙ୍କ ଫଟୋ ଛୁଇଁକି ନିଜେ ମନମୋହନ ସାମଲ କହିଲେ ଯେ ମୁଁ ତୁମକୁ ଏ ବିଷୟରେ ଆଲୋଚନା କରିନାହିଁ, ଯେଉଁଟାକି ମୋତେ ବହୁତ ଆଘାତ ଦେଲା। ଦଳର ସଭାପତି ଯଦି ଏତେ ମିଛୁଆ ହେଇପାରନ୍ତି, ତାଙ୍କର ନୀତି ଆଦର୍ଶ କିଛି ନାହିଁ, ଆମେ ଅନୁଭବ କଲୁ ସେ ଦଳରେ ରହିଲେ ଭବିଷ୍ୟତ ନାହିଁ। ଖାଲି ତ ମୋ ଭବିଷ୍ୟତ କଥା ନୁହେଁ, ଆମ 50,000 ଲୋକଙ୍କ ଭବିଷ୍ୟତ କଥା। ଆମେ ଅନୁଭବ କଲୁ ସେ ଦଳଟାକୁ ତୁରନ୍ତ ଛାଡ଼ିବା ଦରକାର, ଆଉ ଗୋଟେ ନିଷ୍ପତ୍ତି ନେବା ଦରକାର, ଯାହାଫଳରେ କି ଆମର କାକଟପୁର ଭାଇ ଭଉଣୀମାନେ ସନ୍ତୁଷ୍ଟ ହେବେ। ଆଉ ଆଗାମୀ ଦିନରେ ଆମେ ଲଢ଼େଇ ପାଇଁ ଗୋଟେ ପ୍ଲାନିଂ କରୁଛୁ। ଆଜି ରିଜାଇନ୍ କଲା ପରେ ଆମର କର୍ମକର୍ତ୍ତା ପାଖକୁ ଯିବୁ, ଆଲୋଚନା କରିବୁ, ସେମାନଙ୍କର ଯାହା ନିଷ୍ପତ୍ତି ହେବ ଆମେ ତୁରନ୍ତ।
ଯେମିତି ଏବେ ବିଗତ ଦିନରେ ଆପଣଙ୍କ ସମର୍ଥକ କିଛି ବିଜେପି ଅଫିସ୍ ଆଗରେ କହୁଥିଲେ, ବାଇଧରଙ୍କ ନାଁରେ କିଛି ଅଭିଯୋଗ ଅଛି, ଯେଉଁଟା ସାକ୍ଷ୍ୟ ପ୍ରମାଣ ରଖିକି ସିଏ ଆସିଥିଲେ ସମର୍ଥକମାନେ, ତା ବିଷୟରେ କ'ଣ କହିବେ? କ'ଣ ଅଭିଯୋଗ ଅଛି ତାଙ୍କ ନାଁରେ?
ଶୁଣନ୍ତୁ, ସେମାନେ ସମର୍ଥକ ମୋର ନୁହନ୍ତି, ସେମାନେ ହେଲା ବିଜେପିର କାର୍ଯ୍ୟକର୍ତ୍ତା। ମୋର ତାଙ୍କ ସହିତ କିଛି ସମ୍ପର୍କ ନଥିଲା। ଯେହେତୁ ମୁଁ ଟିକେଟ୍ ପାଇବି ବୋଲି ଆଶା କରୁଥିଲେ ସେମାନେ, ବିଜେପିରୁ ତାଙ୍କର ଆଶା ସଞ୍ଚାର ହେଇଥିଲା, ସେମାନେ ତାଙ୍କ ଆଡ଼ୁ ଆସିକି ବିଜେପି ଅଫିସରେ ଦାବି ରଖିଛନ୍ତି କି ପ୍ରତିବାଦ କରିଛନ୍ତି କି ମୁଁ ଶୁଣିବା ଭିତରେ କ'ଣ ସେଠି ଗଣ୍ଡଗୋଳ ବି କରିଛନ୍ତି, କରିଥିଲେ ଏଥିପାଇଁ ଯେ ସେଠି ଭୁଲ ନିଷ୍ପତ୍ତି ହେଇଛି।
ଆପଣ କଂଗ୍ରେସ ଯିବେ ନା ଆଉ କୋଉ ଅନ୍ୟ ଦଳ?
ଆମେ ବସିବୁ, ଆମର ବହୁତ ସଂଗଠନଟି ବହୁତ ବଡ଼, ଆମର କାକଟପୁରରେ ସେ ସଂଗଠନ ସହିତ ଆଲୋଚନା କରିବି, ସେମାନଙ୍କର ଯାହା ନିଷ୍ପତ୍ତି ହେବ ମୁଁ ତାଙ୍କୁ ମାନିବି।
କିନ୍ତୁ 2024ରେ ଆପଣ ଲଢ଼ିବାଟା ଲଢ଼ିବେ?
ଲଢ଼ିବାଟା ଗ୍ୟାରେଣ୍ଟି।
ଧନ୍ୟବାଦ। କ'ଣ କହିବେ ସାର୍, ଆଜିର ପ୍ରେସମିଟ୍ କ'ଣ ପାଇଁ ଥିଲା ଆପଣଙ୍କର?
ଯୁବକମାନେ।
ଆମେ 15-17 ଦିନ ତଳେ ବିଜେପିରୁ ଜଏନ୍ କରିଥିଲୁ କଂଗ୍ରେସ ଛାଡ଼ି। ବିଶ୍ୱ ଦାସ ଆମ ନେତା ଥିଲେ। ବିଶ୍ୱ ଦାସଙ୍କ ନେତୃତ୍ୱରେ ଆମେ ଅନେକ ନେତୃମଣ୍ଡଳୀ କଂଗ୍ରେସ ଛାଡ଼ି ବିଜେପିରେ ଜଏନ୍ କରିଥିଲୁ। ସେମାନେ ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲେ, ପ୍ରାର୍ଥୀ କରିବା ପାଇଁ କାକଟପୁର କଥା ଦେଇଥିଲେ, କିନ୍ତୁ ସେମାନେ କଥା ରଖିଲେ ନାହିଁ। ସେ ଆମକୁ ବିଭିନ୍ନ ପ୍ରକାର କଥା କହିଲେ। ବିଶ୍ୱ ଦାସ ଜଣେ ୟଙ୍ଗ ପିଲା, ବିଶ୍ୱ ଦାସଙ୍କର ସାରା ଓଡ଼ିଶାରେ ସଂଗଠନ ଅଛି, କାକଟପୁରରେ ଭୋଟ ବ୍ୟାଙ୍କ ଅଛି, ପାଖାପାଖି 50,000 ଭୋଟ ଅଛି, ଆମର 20ରୁ 25 ହଜାର ଭୋଟ ଅଛି। ଦୁଇ ଭୋଟ ମିଶିଗଲେ ଆମେ ବିଜେଡ଼ିକି ପରାସ୍ତ କରିବା। ଆମକୁ ପ୍ରଲୋଭିତ କରି ଆମକୁ ନେଲେ, କିନ୍ତୁ ଆମକୁ ପ୍ରତାରିତ କଲେ। ଯେଉଁ ବିଜେପି ନେତୃତ୍ୱ ଆମେ ଦେଖିଲୁ, ସେ ଦଳରେ ଶୃଙ୍ଖଳା ନାହିଁ, ନୀତି ନାହିଁ, ଆଦର୍ଶ ନାହିଁ। ଆମେ ସମସ୍ତ ନେତୃମଣ୍ଡଳୀକି ତାଙ୍କୁ ଭେଟିଲୁ, ସେମାନେ ଆମକୁ କଥା ଦେଲେ, କଥା ଦେଇ କଥା ରଖିଲେ ନାହିଁ। ବର୍ତ୍ତମାନ ସେଇ ଦୃଷ୍ଟିରୁ ଆମେ ବିଜେପିରୁ ଓହରି ଯାଉଛୁ। ଆମ ସହିତ କାକଟପୁରର ଜନସାଧାରଣ ଅଛନ୍ତି। ଆମେ କାକଟପୁର ଯିବୁ। ଆଜି ବିଜେପିରୁ ଇସ୍ତଫା ଦେଲୁ, କାକଟପୁରକୁ ଯିବୁ, କାକଟପୁର ଲୋକଙ୍କ ସହିତ କଥାବାର୍ତ୍ତା କରିବୁ, ପରାମର୍ଶ ନେବୁ। ସେଇ ଯାହା ସିଦ୍ଧାନ୍ତରେ ଆମେ ପହଞ୍ଚିବୁ, ସାଧାରଣ ଲୋକ ଯାହା ଆମକୁ ନିଷ୍ପତ୍ତି ଦେବେ, ଆମେ ସେ ସିଦ୍ଧାନ୍ତରେ ପହଞ୍ଚିବୁ। କିନ୍ତୁ ମୁଁ ଏତିକି ଆପଣଙ୍କ ଜରିଆରେ ସାରା ଓଡ଼ିଶାର ଜନସାଧାରଣଙ୍କୁ କହିବାକୁ ଚାହୁଁଛି, ବିଜେପିକୁ ସେମାନେ ପ୍ରତ୍ୟାଖ୍ୟାନ କରନ୍ତୁ। ସେମାନଙ୍କ ଭିତରେ ନୀତି ନାହିଁ, ଆଦର୍ଶ ନାହିଁ, ନେତାମାନଙ୍କ ଭିତରେ ତାଳମେଳ ନାହିଁ।
ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ ଚାଲିଛି ସେମାନଙ୍କର ସଂଗଠନ। ସେ କେବଳ କ୍ଷମତାରେ ଅଛନ୍ତି କେନ୍ଦ୍ରରେ ବୋଲି କ୍ଷମତାରେ ଅନ୍ଧ ହୋଇ ଏଭଳି ପ୍ରକାର କାର୍ଯ୍ୟ କରୁଛନ୍ତି।
ଆପଣ ଯେଉଁ ଗଲେ 15 ଦିନ ତଳେ, ଯେଉଁ କହିଲେ ଆପଣ ଦଳ ବଦଳ କରିଥିଲେ, କଂଗ୍ରେସରୁ ଯାଇଥିଲେ, କ'ଣ ଆପଣଙ୍କୁ ଅଣଦେଖା କ'ଣ କହିକି ନେଇଥିଲେ ସେ ଟିକଟ?
ଆମକୁ, ଆମେ ରାଜନୀତି ଯେହେତୁ କରିଛୁ, ଆମକୁ ପ୍ରାର୍ଥୀ କରିବେ, ମୁଖ୍ୟ ଥିଲା ଲକ୍ଷ୍ୟ ଆମକୁ ପ୍ରାର୍ଥୀ କରିବେ, ଆମ ନେତାକୁ ପ୍ରାର୍ଥୀ କରିବେ, ସେଇ କଥା କହିକି ଦେଇଥିଲେ। ତଳଠୁ ଉପର ପର୍ଯ୍ୟନ୍ତ ତାଙ୍କର ଯେତେ ନେତୃମଣ୍ଡଳୀ ଅଛନ୍ତି, ମୁଖ୍ୟ ଥିଲା ଆମକୁ ପ୍ରାର୍ଥୀ କରିବେ। କିନ୍ତୁ ସେଠି ବିଭିନ୍ନ ପ୍ରକାର କାରଣବଶତଃ ଆମକୁ ପ୍ରାର୍ଥୀ କଲେ ନାହିଁ। କେହି କାହାରି ସହିତ ତାଙ୍କର ସେଠି ପଡ଼ୁନାହିଁ। ସେ ଏକ ବିଶୃଙ୍ଖଳିତ ଦଳ, ଗୋଟେ ଭଙ୍ଗା ଫଟା ଦଳ। ସେ ଆମକୁ ଭଗବାନ ରକ୍ଷା କରିଛନ୍ତି, ସେ ଫଟା ଡଙ୍ଗାରୁ ଆମେ ଓହ୍ଲେଇ ପଡ଼ିଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।